କିଷାନ ସମ୍ମାନ ନିଧିର 17ତମ କିସ୍ତି ପ୍ରଦାନ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଉତ୍ସବ ଦିବସରେ ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି ପ୍ରଦାନ କରି ଦେଶର ଚାଷୀଙ୍କୁ ସମ୍ମାନ ଦେଲେ ହିଁ ଆମର ଜୀବନର ଧାରଣର ମାନ ରହିବ ବୋଲି କହିଛନ୍ତି। ଉତ୍ତରପ୍ରଦେଶର ବାରାଣସୀଠାରେ ଦେଶର ଚାଷୀଙ୍କୁ ସମ୍ମାନ ଦେଇ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ସମସ୍ତ ଜିଲ୍ଲାର ସଦର ମହକୁମାଠାରେ ଓ ବ୍ଲକ ସ୍ତରରେ ଏହାର ସିଧାସଳଖ ପ୍ରସାରଣ ଦେଖିଛନ୍ତି ଲକ୍ଷ ଲକ୍ଷ ଚାଷୀ। ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ସଭା ପ୍ରକୋଷ୍ଠରେ ବଲାଙ୍ଗୀର ଜିଲ୍ଲାସ୍ତରୀୟ ଏହି ସିଧା ପ୍ରସାରଣ ଦେଖିବା ଉତ୍ସବରେ ମଞ୍ଚାସୀନ ହୋଇଥିଲେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରଭାତ ମହାପାତ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ଜଳଛାୟା ପ୍ରକଳ୍ପର ପ୍ରକଳ୍ପ ନିର୍ଦ୍ଦେଶକ ମହି ଦାସ, ଉଦ୍ୟାନ ଉପନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ଭଞ୍ଜ, କୃଷିମନ୍ତ୍ରୀଙ୍କ ପ୍ରତିନିଧି ଗୋପାଳଜୀ ପାଣିଗ୍ରାହୀ, ବଲାଙ୍ଗୀର ବିଧାୟକଙ୍କ ପ୍ରତିନିଧି ପ୍ରଦ୍ୟୁମ୍ନ ହୋତା ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମକୁ ସହକାରୀ କୃଷି ଅଧିକାରୀ ସୁଧାକର ନନ୍ଦ ପରିଚାଳନା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଶତାଧିକ ଚାଷୀ, କୃଷି କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୋର ପରିଚୟ ହେଲା, ମୁଁ ପ୍ରଶାନ୍ତ କୁମାର ମହାନ୍ତି। ମୁଁ ଏଠି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛି ବଲାଙ୍ଗୀରରେ। ଆମର ବଲାଙ୍ଗୀର ଜିଲ୍ଲାରେ ଆଜି ଆମେ ପିଏମ୍ କିଷାନର ଉତ୍ସବ ଏଠି ପାଳନ କରୁଛୁ। ଏହି ଉତ୍ସବ ପାଳନର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର 17ତମ ଇନଷ୍ଟଲମେଣ୍ଟ ଆଜି ଚାଷୀମାନଙ୍କ ଖାତାକୁ ପଠାଇବେ ବା ଅର୍ପଣ କରିବେ। ଆଉ ଏଥିପାଇଁ ଆମର ସାରା ଭାରତବର୍ଷରେ ବାରାଣାସୀରେ, ୟୁପିର ବାରାଣାସୀରେ ଗୋଟେ ପିଏମ୍ କିଷାନ ସମ୍ମିଳନୀ ଅର୍ଗାନାଇଜ୍ କରାହେଉଛି, ଯେଉଁଠି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ତା ସହିତ ଆମ ଦେଶର ମଧ୍ୟ କୃଷିମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହି ଚାଷୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ତେଣୁ ଏଠି ଆମ ବଲାଙ୍ଗୀର ଜିଲ୍ଲାରେ ଆମେ ଚାଷୀ ଭାଇମାନଙ୍କୁ ଆଜିର ଏହି କନଫରେନ୍ସ ହଲ୍ରେ ସମସ୍ତଙ୍କୁ, ସବୁ ବ୍ଲକର ଚାଷୀ ଭାଇମାନଙ୍କୁ ଏକତ୍ରିତ କରିଛୁ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଅଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଅନ୍ୟାନ୍ୟ ପଦାଧିକାରୀ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ଏଇ ଯେଉଁ ପିଏମ୍ କିଷାନ ମାନେ ଦିଆହେଉଛି ଚାଷୀଙ୍କ ଇନଷ୍ଟଲମେଣ୍ଟ, ତାର ଲାଇଭ୍ ଷ୍ଟ୍ରିମିଂ ଦେଖୁଛନ୍ତି। ତାମାନେ ଲାଇଭ୍ ଟେଲିକାଷ୍ଟ ହେଉଛି ଏଠି ଆଉ ଚାଷୀ ଭାଇମାନେ ତାକୁ ଦେଖୁଛନ୍ତି। ଆଉ ଏଥି ଛଡ଼ା ଆମର ବ୍ଲକ ମାନଙ୍କରେ ମଧ୍ୟ, ସବୁ ବ୍ଲକରେ, 14ଟା 13ଟା ଯାକ ବ୍ଲକରେ, ଗୋଟେ ବ୍ଲକ ନାହିଁ ଯେଉଁଟା ବଲାଙ୍ଗୀର ଏଠି ମିଶିଯାଇଛି, 13ଟା ବ୍ଲକରେ ମଧ୍ୟ ବ୍ଲକ ଲେବୁଲରେ ଚାଷୀ ଭାଇମାନଙ୍କୁ 50 50 ଚାଷୀ ଭାଇମାନଙ୍କୁ ଡକାହେଇଛି। ସେଠି ମଧ୍ୟ ଏଇ ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମ ଚାଷୀ ଭାଇମାନଙ୍କୁ ଦେଖାହେଉଛି।
ଏଇ ପ୍ରୋଗ୍ରାମ ଦ୍ୱାରା ସାର୍, ଆମ ଅଞ୍ଚଳର କେତେ ଚାଷୀ ଉପକୃତ?
ଆମ ବଲାଙ୍ଗୀର ଜିଲ୍ଲାର ପ୍ରାୟ 1,77,000 ଚାଷୀ ପିଏମ୍ କିଷାନ ଏଇଥର ପାଉଛନ୍ତି। ଆମର ଏଇ ଯେଉଁ ପଇସା, ଆଜି ଯେଉଁ ପଇସା ଦିଆହେବ 17ତମ କିସ୍ତି, ତା ଦେହରେ ଆମ 1,77,000 ଚାଷୀ ଆମ ବଲାଙ୍ଗୀର ଜିଲ୍ଲାରୁ ଉପକୃତ ହେଉଛନ୍ତି। ଟଙ୍କାଟା ଆକ୍ଚୁଆଲି ପର ଚାଷୀ 2-2 ହଜାର ଦିଆହେବ। ତେଣୁ ଆପ୍ରୋକ୍ସିମେଟଲି 1,77,000, ତାର ଡବଲ୍ ଆଉ।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।